ଉତ୍କଳ ଜନନୀର ବନ୍ଦନା ସାଙ୍ଗକୁ ହାତରେ ହାତ ଛନ୍ଦି ସାନ୍ତାଳୀ ନୃତ୍ୟର ଅଭ୍ୟାସ। ସ୍କୁଲ ପରିସର ବି ସଜେଇ ହେଉଛି ମହାମହିମଙ୍କ ସ୍ୱାଗତ ପାଇଁ। ଇଏ ଭୁବନେଶ୍ୱର ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଓ କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ। 1970ରୁ 74 ମସିହା ଯାଏଁ ଏଇଠି ଅଷ୍ଟମରୁ ଏକାଦଶ ପଢ଼ିଥିଲେ ଓ ଏଇ ହଷ୍ଟେଲରେ ରହୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ପୁଣି ଏଇଠି ତାଙ୍କ ପାଦ ପଡ଼ିବ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ସେ ଏଠାକୁ ଆସୁଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ତାଙ୍କ ସ୍ୱାଗତ ପ୍ରସ୍ତୁତି। ହଷ୍ଟେଲରେ ସେ ରହୁଥିବା ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା କକ୍ଷକୁ ସଜାଯାଇଛି। ସେ ଶୋଉଥିବା ଖଟକୁ ବି ସେଠି ରଖାଯାଇଛି। ଏଠି ନିଜର 13 ଜଣ ସହପାଠିନୀଙ୍କୁ ବି ଭେଟିବେ ଦ୍ରୌପଦୀ। ମନେ ପକାଇବେ ନିଜ ଛାତ୍ରାବସ୍ଥାକୁ, 5 ଦଶନ୍ଧି ତଳର ପୁରୁଣା ସ୍ମୃତିକୁ। ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଉତ୍ସାହିତ ଥିବାବେଳେ କରୋନା ସତର୍କତା ଭାବେ 113 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ସେହିଦିନ ରାଷ୍ଟ୍ରପତି ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ ଓ ହଷ୍ଟେଲ ବୁଲି ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସେଠି ବି ଜୋରସୋରରେ ଚାଲିଛି ପ୍ରସ୍ତୁତି।
ଖୁସିର ସୀମା ହିଁ ନାହିଁ। ଆମେ ପଚାରିବୁ କି ସେ ଏତେ ମାନେ କେମିତିରେ ଏତେ ବଡ଼ ପଦବୀରେ ସେ ଆସିପାରିଲେ କି ଗୋଟେ ଆଦିବାସୀ ଝିଅ ହେଇକି? ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କ ଭଳି ଆମେ ବଡ଼ ପଦବୀରେ ରହିବା ପାଇଁ।
ପିଲାମାନେ ସବୁ ଗୀତ ଗାଇବେ ଏବଂ ପିଲାମାନେ ତାଙ୍କର ଫଟୋଚିତ୍ର ଆଙ୍କିଛନ୍ତି, ଆଉ ତାଙ୍କୁ ସାନ୍ତାଳୀ ଗୀତ ମଧ୍ୟ ଗାଇବେ।
ମୋତେ ଆସି 52 ବର୍ଷ ହେଲାଣି, ମୁଁ ଏଇଠି ପାଠ ପଢ଼ିଛି, କିନ୍ତୁ ମୋ ବିଦ୍ୟାଳୟ ଆଜି ବହୁତ ସୁନ୍ଦର ଦେଖାଯାଉଛି ରାଷ୍ଟ୍ରପତିଙ୍କ ଆସିବା ଖୁସିରେ।
ବହୁତ ଆଗ୍ରହିତ ଅଛୁ, ସେ ଆସିବେ, ଆମ ସହିତ କଥା ହେଇକି ଯିବେ। ତ ବହୁତ ଖୁସି ଲାଗୁଛି, ସେ ଆସିବେ, ଆମ ସହିତ ଦେଖା ହେଇକି ଯିବେ।
କାଲି ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ଚପରରେ ସିଧାସଳଖ ପୁରୀ ଯିବେ ରାଷ୍ଟ୍ରପତି। ଚପର ତାଳବଣିଆରେ ଓହ୍ଲାଇବା ପରେ ସେଇଠୁ ସଡ଼କ ପଥରେ ଶ୍ରୀମନ୍ଦିରକୁ ଯିବେ। ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏସ୍ପି ଓ କମାଣ୍ଡାଣ୍ଟ ସମେତ ପ୍ରାୟ 170 ଜଣ ଅଧିକାରୀ। ଆଜି ବାୟୁସେନାର 5 ଜଣିଆ ଟିମ୍ ତାଳବଣିଆ ହେଲିପ୍ୟାଡ୍ରେ ସ୍ଥିତି ଯାଞ୍ଚ କରିଛନ୍ତି। ପୋଲିସ କାର୍କେଡ୍ ରିହର୍ସାଲ ବି କରିଛି। କାଲି ମଧ୍ୟାହ୍ନରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯିବ ପଟ୍ଟଚିତ୍ର। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କର ପ୍ରାୟ 1 ଘଣ୍ଟାର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏହାପରେ ପୁରୀ ରାଜଭବନକୁ ଯାଇ ସେ ମହାପ୍ରସାଦ ସେବନ କରିବେ।
Route lining and traffic diversion ବି ଆମେ କରିବୁ। ଆମେ ଇନସିଓର କରିବୁ କି जो ଲୋକାଲ जो ପବ୍ଲିକ ଅଛନ୍ତି ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ମୁଁ ଆଶା କରୁଛି କି ସବୁର କୋଅପରେସନରେ କାଲି ସବୁ ଭଲ ରହିବ।
ପହଞ୍ଚିଲା ପରେ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ବେହେରନ ଦ୍ୱାର ଦେଇ ବାହାରିବେ। ବାହାରିକି ତାପରେ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିକି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ।
ପୁରୀରୁ ଅପରାହ୍ନରେ ଭୁବନେଶ୍ୱର ଫେରି ରାଜଧାନୀର 8ଟି ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଦ୍ରୌପଦୀ ମୁର୍ମୁ। ରାଜଭବନରେ ତାଙ୍କର ରାତ୍ରିଯାପନର ବ୍ୟବସ୍ଥା ହୋଇଛି। ଗସ୍ତର ଦ୍ୱିତୀୟ ଦିନରେ ସ୍କୁଲ ପରିଦର୍ଶନ ପରେ ଦିନ 11ଟାରେ ଶେଷ କାର୍ଯ୍ୟକ୍ରମ ରହିଛି ଜୟଦେବ ଭବନରେ। ଏହାପରେ ସେ ଦିଲ୍ଲୀ ବାହୁଡ଼ିଯିବେ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ପ୍ରୋଟୋକଲ ଅନୁସାରେ ରାଜଧାନୀରେ ବି 34 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଗାର୍ଡ ଅଫ୍ ଅନର ରିହର୍ସାଲ ଓ ଡ୍ୟୁଟି ବ୍ରିଫିଂ ସହ ରାଷ୍ଟ୍ରପତିଙ୍କ ସମସ୍ତ ଗନ୍ତବ୍ୟସ୍ଥଳକୁ ସରିଛି ଫୁଲ୍ ଡ୍ରେସ୍ କାର୍କେଡ୍ ରିହର୍ସାଲ।
ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିବ। ପରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ ସେସବୁ ଜାଗାରେ କରାଯାଉଛି। କୌଣସି ପ୍ରକାରର ବି ସେଠି ଥ୍ରେଟ୍ ରହିବ ନାହିଁ, ସେସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ।
ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ଜଗଦୀଶ ଦାସ, ଦୀପକ ଖିଲାର, କପିଳେନ୍ଦ୍ର ପ୍ରଧାନ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।